ବଦମାସ ଅଛି। ଆଉ ତା ମୁହଁରେ କିନ୍ତୁ ତା ଗାଣ୍ଡିରେ କେଞ୍ଚି ଦେଲନି, ଦୁଇଟା ଶାବୁଳ ପୁରେଇବାର ଥିଲା ତା ପଛରେ ହେଲା। ଏମିତିକା ବାପ ତ ଦୁନିଆରେ ବି ନାହାନ୍ତି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, welcome କରୁଛି ସୀତୁ ଶୁଭ ଲାଇଫଷ୍ଟାଇଲକୁ। ତ ମୋତେ କିଛି ଜଣ ସବସ୍କ୍ରାଇବର ଆଉ ଅନସବସ୍କ୍ରାଇବର ବି କମେଣ୍ଟ କରିଥିଲେ କି ଦିଦି, ତୁମେ ତ ସମସ୍ତଙ୍କ ବିଷୟରେ ଗୋଟେ ଠିକ୍ ଭୁଲ କୁହ, ଆଉ ସୌମ୍ୟଶ୍ରୀ ଭଉଣୀଙ୍କର ଏତେ ଦିନ ଧରି ଚାଲିଛି ଯେଉଁ, କାହିଁ ତାଙ୍କ ବିଷୟରେ ତ ଗୋଟେ ଭିଡ଼ିଓ ଆଣିଲନି? ଆଉ କାହା ବିଷୟରେ ଆଣିବି କ'ଣ ପାଇଁ? କାହିଁକି ନା ଆଣିକି ମୋର ତ ଯେଉଁ ମୋ ଚ୍ୟାନେଲ୍ର ମାନେ ଭିଡ଼ିଓ ଗୁଡ଼ା କିଛି ତ କଟିଗଲା, ମୋ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ କାହା ବିଷୟରେ ଆଣିବାକୁ ଚାହୁଁନି। ମୋ ନିଜର ଗୋଟେ ମୋ ନିଜ ଭିଡ଼ିଓ ପକାଇବା ପାଇଁ ଚାହୁଁଛି। ଯେହେତୁ ଆପଣମାନଙ୍କର ଗୋଟେ କମେଣ୍ଟ ଅଛି, ତ ବହୁତ ସାରା ରିକ୍ୱେଷ୍ଟ ଅଛି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଜି ଭାବିଲି ସୁଟ୍ କରିବି। ଆଉ ଗୋଟେ କଥା ହେଲା କି ମୋ ସହିତ ତ ଯାହା ଏବେ ବିତୁଛି, ଆପଣମାନେ ନିହାତି ଜାଣିଥିବେ, ମୁଁ ଭିଡ଼ିଓ ପକାଇଥିଲି। ମୋର ତ ଯେଉଁ ଏବେ ପରିସ୍ଥିତି, ତ ମୁଁ ଆଉ କାହାକୁ କ'ଣ ଦେଖିବି, ଆଉ କାହା ଭିଡ଼ିଓ ମାନେ ଆଉ ଟାଇମ୍ ହେଉନି କାହାର କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ। କାହିଁକିନା ନିଜ କଥା ତ ମୁଁ ବୁଝିପାରୁନି, ଆଉ ପୁଣି କାହା କଥା ଦେଖିବି? ତ ସେଇଥିପାଇଁ ମୁଁ ଏବେ ଯେହେତୁ ଆପଣମାନଙ୍କର ବହୁତ ସାରା ଆସିଲା ରିକ୍ୱେଷ୍ଟ, ସେଇଥିପାଇଁ ଆପଣମାନଙ୍କ ଅନୁରୋଧ ରଖିବା ପାଇଁ ମୁଁ ଭିଡ଼ିଓଟା ଆଣିଲି। କ'ଣଟା ବାକି ଅଛି ଯେ ମୁଁ ଆଉ କ'ଣ ତାଙ୍କ ବିଷୟରେ କହିବି? କାହିଁକିନା ସିଏ ତ ଆମ ନାରୀ ଜାତି ପାଇଁ ଗୋଟେ କହିତେ ଗଲେ ଗୋଟେ ଗୌରବ, ଯେଉଁଟାକି ସେ ପ୍ରଥମ ଯେ ଗୋଟେ ଝିଅ ଯେ ସେ ଏତେ ସାହସର ସହିତ କରିପାରୁଛନ୍ତି। ଆଉ ସେ ଯେଉଁ ପ୍ରିନ୍ସିପାଲ୍ କହୁଥିଲେ ତୁମର କିଛି କରିପାରିବୁ କରିପାରିବୁନି ବୋଲି, କରି ତ ଦେଲେ ଅଲରେଡ଼ି, କିନ୍ତୁ ନିଜ ଜୀବନଟା ବାସ୍ ବହୁତ ମନ ଦୁଃଖ ଏଇଆ ହେଉଛି କି ନିଜ ଜୀବନଟା ଚାଲିଗଲା। ଆଉ ତ ତୁ ଆଉ ବେଶୀ ଦିନ ଆଉ ଉଡ଼ୁନା, ଏବେ ତ ଡେଣା କଟା ସରିଛି, ବାସ୍ 15 ତାରିଖ ୱେଟ୍ ରହିଲା କି ତାକୁ ଫାଶୀ ଦିଆଯିବ ବୋଲି ତ ମୁଁ ଶୁଣିଛି। ବାସ୍ ଫାଶୀଟା ହିଁ ତାକୁ ହଉ, ଆଉ ଯଦି ନ ଦିଆଯିବ, ଏଇ ଶଳା ଯେଉଁ ମୋହନ ମାଝୀକୁ ହାଣ୍ଡିଆ ପିଇକି ରାସ୍ତାରେ ବୁଲେଇବା କଥା, ଯଦି ବି ତାକୁ ନ ଦିଆଗଲା। ଆଉ ଯଦି ଗୋଟେ ପୁରୁଷ ପୁଅ ହେଇଥିବ, ନିହାତି ତାକୁ ହେଇଥିବ, ତୁମେ ସବୁ ନେତା କୁତା ବସିଛ, ନିହାତି ତାକୁ ଏକୁ କ'ଣ ମାନେ ଯେତିକି ସବୁ ଏ ପୁରୁଷ ଜାତିରେ ଗୋଟେ ଗୋଟେ କଳଙ୍କ ଅଛନ୍ତି, ରାକ୍ଷସ ଗୋଟେ ଗୋଟେ, ସେମାନଙ୍କୁ ଗୋଟେ ଗୋଟେ କରିକି ସେମାନଙ୍କ ପାଖରୁ ଏମିତି ଫାଶୀ ଦିଆଯାଉ, ଆଦାୟ କରାଯାଉ। ଫାଶୀ ଦିଆହେବା ସହିତ ବି ଯେମିତି ସେ ଭଉଣୀ କଲବଲ ହେଇକି ମରିଛନ୍ତି, ତାକୁ ସେମିତି ନିଆଁ ଲଗାଉଥିବ, ମାନେ ଜଳୁଥିବ, ସେଇ ଟାଇମ୍ ମାନେ ସେଇ ଟାଇମ୍ ପରିସ୍ଥିତିରେ ହିଁ ତାକୁ ଫାଶୀ ଦିଆଯାଉ, ମୁଁ ଏଇଟା ଚାହୁଁଛି। କାହିଁକିନା ସେ କଷ୍ଟଟା ବି ସିଏ ପାଇବା ଦରକାର କି ନାହିଁ? ଆଉ ଆଗରୁ କୁହନ୍ତି, ଆଗରୁ ଥିଲା ଝିଅ ଜନ୍ମ କରିବା ପାଇଁ ଲୋକମାନେ ଡରୁଥିଲେ, ଆଉ ମାନେ ଏବେ ତ ଘୃଣା ଲାଗୁଛି ପୁଅ ଜନ୍ମ କରିବା ପାଇଁ। ଏମିତି ଗୋଟେ ଗୋଟେ ମାନେ ବାପା ମା' ପାଖରୁ ଏମିତି ଗୋଟେ ଗୋଟେ ରାକ୍ଷସ ଜନ୍ମ ହେଉଛନ୍ତି, ପଛେ ବାଞ୍ଝ ରହିଯିବ, ପଛେ ଛୁଆ ଜନ୍ମ କରିବନି, କିନ୍ତୁ ଏମିତିକା ପୁଅ ଜନ୍ମ କରିବନି। ଇଏ ତ ଏକା ନୁହଁ, ଏବେ ତ 100%ରୁ ଏବେ ବି 50% ଆହୁରି ଅଛନ୍ତି ଏମିତିକା ଅଭଦ୍ର ଲୋକ, ମାନେ ପିଲା ଯେଉଁମାନେ ନାରୀକୁ ସମ୍ମାନ ଦେଇ ଶିଖିନାହାନ୍ତି, ସେମାନେ ଗୋଟେ ଗୋଟେ ରାକ୍ଷସ। ସେମାନଙ୍କ ମର୍ଦ୍ଦ ପୁଣିଆରେ କିଛି ଇଏ ନାହିଁ, ଏମାନଙ୍କୁ ନପୁଂସକ କରିକି ବୁଲେଇବାର ଅଛି ହେଲା। ଆଉ ଗୋଟେ କଥା ହେଲା କି ଯେଉଁ ମୋର ଗୋଟେ ଡାଉଟ୍ ଥିଲା, ସେଇଟା ମୁଁ ଲାଷ୍ଟରେ କହିବି। ଆଉ ଗୋଟେ କଥା ହେଲା, ଯେଉଁ ପେଟ୍ରୋଲ ଯିଏ ଦେଇଥିଲା, ତା ମୁହଁରେ ଯେଉଁ କିଛିଟା ଅଭଦ୍ର ମିଡ଼ିଆ ବାଲା ଯାଇକି ତା ମୁହଁରେ ଯେଉଁ କେଞ୍ଚୁଛନ୍ତି, ତା ମୁହଁରେ କେଞ୍ଚୁଛ କାହିଁକି? ଏବେ ଯଦି ମାନେ ନିରୀହ ଲୋକଙ୍କୁ ଦଣ୍ଡ ଦେବା ପାଇଁ ଦୌଡ଼ି ଚାଲି ଆସ, ଆଉ ଯେଉଁମାନେ ଦୋଷୀ ମାନେ ଦୋଷ କରିଛନ୍ତି ସେମାନଙ୍କୁ କହିବା ପାଇଁ ତୁମମାନଙ୍କ ପାଖରେ ସାହସ ନାହିଁ। ସେ ପ୍ରିନ୍ସିପାଲକୁ ତ କାହିଁ କିଛି କହିପାରିଲନି, ଏମିତି ତ କାହିଁ ତା ମୁହଁରେ କେଞ୍ଚିଲନି, ଆଉ ୟାକୁ ନେଇକି ମୁହଁ ଫୁହଁରେ କେଞ୍ଚି ପକାଉଛ। ଯିଏ ମାନେ ଯାହା ଦୋଷ ନାହିଁ, ସିଏ ବିଚାରା ତାର କ'ଣ ଦୋଷ ମୋତେ କହିଲ? ଆଉ ପେଟ୍ରୋଲ ବିକିବା କ'ଣ ଖରାପ? ଏବେ ଯେଉଁ ଗୋଟେ ନିୟମ ବାହାର କରିଦେଇଛି, ପେଟ୍ରୋଲ ବି କେହି ବୋତଲରେ ନେଇପାରିବେନି। କାହିଁକି ନେଇପାରିବେନି? ଯେଉଁମାନେ ଗରିବ ଲୋକ, ସେମାନେ କୁଆଡ଼େ ଦୁରିଆ, ତାଙ୍କ ମାନେ ସୁବିଧା କିଛି ନାହିଁ, ସେମାନେ ନେଇ ବୋତଲରେ ରଖୁଛନ୍ତି, ଯୁଆଡ଼େ ଯାଉଛନ୍ତି ଗାଡ଼ିରେ ପକାଇ ଯାଉଛନ୍ତି। ମାନେ ତୁମେ ରୁଲ୍ ବାହାର କରିଦେଲ ଗୋଟେ, ତା ମୁହଁରେ ନେଇ କେଞ୍ଚୁଛ କାହିଁକି? ପ୍ରିନ୍ସିପାଲ୍ ଗାଣ୍ଡିରେ ନେଇ କେଞ୍ଚିଲନି ସେଇଟା? ଏତେ ଜୋରରେ ସାହସ ଅଛି। ଆଉ ସିଏ ରୋଜଗାର କଲେ ତା ପରିବାର ଚଳିବ, ତା କାମ ହେଲା ସେଇଆ। ଆଉ ତୁମେ ନେଇକି କିଏ ଯେଉଁମାନେ ମରିବ କ'ଣ କରିବ, ତା ପାଇଁ ବି କ'ଣ ସେ ଦାୟୀ? ଆଉ ନା ସେ କହିଥିଲା ନେଇକି ଜାଳି ହେଇକି ମରିବ ବୋଲି? ଆରେ ଭୁଲ ଜଣଙ୍କର, ଆଉ ଦୋଷ ଦେଉଛ କାହିଁକି ଅନ୍ୟ ଜଣଙ୍କୁ? ଆଉ ସେ ସୌମ୍ୟଶ୍ରୀ ଭଉଣୀ ତ ମରିଗଲେ, ଆଉ କହିବି କ'ଣ ତାଙ୍କୁ? ଯେଉଁମାନେ ବି ତାଙ୍କ ପାଖ ଆଖରେ ଦେଖୁଥିବେ, ମୋତେ ନିହାତି ଗୋଟେ ମେସେଜ୍ କରିବେ। ମୁଁ ଗୋଟେ ମୋ ମନରେ ଗୋଟେ ଡାଉଟ୍ ଅଛି ଯେ ତାଙ୍କର ତ ସବୁ କ୍ରିୟା କାର୍ଯ୍ୟ ସରିଗଲା, ତାଙ୍କ ଆତ୍ମା କ'ଣ ପାଇଁ କାହା ଦେହରେ ଲାଗିଲାନି? ଏତେ ତକଲିଫର ସହିତ ସେ ମରିଥିଲେ, କିଏ କ'ଣ ତାଙ୍କୁ ମାନେ କରିଥିଲେ, ତାଙ୍କ ଛଡ଼ା ତ ଆଉ କେହି କହିପାରିବେ ନା ତାଙ୍କ ସହିତ କ'ଣ ହେଇଥିଲା କ'ଣ ନାହିଁ। ଆଉ ସେ ନିଜେ ସ୍ୱ ଇଚ୍ଛାରେ ମାନେ ତାଙ୍କୁ କିଏ ବାଧ୍ୟ କରିଛି କି ଜଳିକି ପୋଡ଼ି ହେଇକି ମରିବା ପାଇଁ, ନା କାହାର ପ୍ଲାନ୍ ଥିଲା, ନା ସିଏ ଜାଣି ଶୁଣିକି ତାଙ୍କୁ ଏତେ କଷ୍ଟ ହେଲା ଯେ ମରିବାଟା ବାଛି ନେଲେ? ମାନେ ତାଙ୍କ ସହିତ ହେଲା କ'ଣ, ତାପରେ ତ କିଛି ଜାଣି ହେଉନି ନା। ତାଙ୍କ ଆତ୍ମା ଲାଗିଲାନି କାହିଁକି କାହା ଦେହରେ? ଏବେ ତ ଆସିକି 19-20 ଦିନ ହେଲାଣି। ଆଉ ଗୋଟେ କମେଣ୍ଟ, ଯେଉଁମାନେ ତାଙ୍କ ପାଖ ଆଖରେ ଦେଖୁଥିବେ, ନିହାତି ମୋତେ ସେଇଟା କମେଣ୍ଟ କରିବେ। ଆଉ ଯଦି ଜାଣି ଶୁଣିକି ତାଙ୍କୁ ଯେଉଁ କୁହନ୍ତି କିଳି ଦିଆଯାଇଥିବ, ଯଦି କିଳି ଦେଇଥିବେ, ତାହେଲେ ତ ସେମାନଙ୍କୁ କେବେ ବି ଧର୍ମ ସହିବନି। ଆଉ ଏମିତିକା ବାପ ତ ଦୁନିଆରେ ମାନେ ଆଉ ନଥିବେ, ଯିଏ 20 ଲକ୍ଷ ଟଙ୍କା ପାଇଁ ଚୁପ୍ ହେଇଗଲା। ଆଉ ହେୟାର କଟ୍ ଦେଖ, ସେ ବୁଢ଼ାର କେମିତିକା ଚାଲିଛି।
ମାନେ ଏ ଶଳା ଏ ତ ବାପ ହେବାର ଯୋଗ୍ୟତା ନାହିଁ। 20 ଲକ୍ଷ ଟଙ୍କା ପାଇଁ ନିଜ ଝିଅ ଜୀବନ ଚାଲିଯାଉ, ଏଠି ମୁଁ ଅୟସ କରିବି, ବାସ୍ ମୋ ଜିନ୍ଦଗି ଭର ତ ଏବେ ମୁଁ ପୁରା ଅୟସ କରିବି, ପଇସା ସରିବନି। 20 ଲକ୍ଷ ଟଙ୍କା ଦିଆହେଇଛି, ଏବେ ଘର ଗାଡ଼ି ଧରିକି ବୁଲିବି। ଝିଅ ଗଲା, କ'ଣ ହେଇଗଲା, ହଁ ସେ ଭାବିନଥିବ ମନେ ମନେ ମୋ ଝିଅ ଗୋଟେ କେଉଁ ଟୋକା ସହିତ ପଳେଇଲା, ଏମିତି ନାହିଁ। ଏଇଭଳିଆ ବାପାଙ୍କୁ ତ କ'ଣ କହିବି ଆଉ, ବାପ ହେବାର ଯୋଗ୍ୟତା ହିଁ ନାହିଁ ଏ ଶଳାରେ। ମାନେ ମୋତେ ରାଗ ଲାଗୁଛି ନା, ମୋ ସାମ୍ନା ଯଦି ଆସନ୍ତା, ସେ ବୟସରେ ବଡ଼ ହଉ କି ଛୋଟ, ମାନେ ମୋତେ ଇଚ୍ଛା ହେଉଛି ମାରିକି ତା କର୍ଣ୍ଣମୂଳି ଫଟେଇ ଦେବା ପାଇଁ। ଆଉ ମାନେ ମୋ ଝିଅ ମରିଛି, ଏତେ ମାନେ ଓଡ଼ିଶା ସାରା ଲୋକଙ୍କର ମନ ଦୁଃଖ, ଆଖିରେ ଲୁହ ଚାଲି ଆସୁଛି ଦେଖିଲା ବେଳକୁ, ଏ ଦୃଶ୍ୟ ତା ବିଷୟରେ ଭାବିଲା ବେଳକୁ। କିନ୍ତୁ ବାପ ତାର ହେୟାର କଟ୍ କାଟିକି ପୁରା ମାନେ ଭାଷଣ ଛାଡ଼ୁଛି। ଆଉ ଏଭଳିଆ ଅଲଜ୍ୟା ଶଳା ମାନେ ଆଉ କେଉଁ ଦୁନିଆରେ ଅଛି? ନିହାତି ଯେଉଁମାନେ ତାଙ୍କ ପାଖ ଆଖରେ ଦେଖୁଥିବେ ଗାଁ ପଡ଼ିଶାରେ, ମୋତେ ନିହାତି ଏଇଟା କହିବେ, କାହିଁକିନା ମୁଁ ମୋର ମନରେ ଏଇଟା ଡାଉଟ୍ ଅଛି। ଆଉ ଯଦି ବି ସେମାନେ କିଛି ଗୁଣି ଫୁଣି କରିକି ତାଙ୍କ ମାନେ ସେ କିଛି କହିପାରିବେନି, କାହିଁକି ତ ଇଏ ତ 20 ଲକ୍ଷ ଟଙ୍କା ପାଇଯାଇଛନ୍ତି ନା, କାଳେ କହି କୁହା ଦେବେ ପୁଣି ଫସିଯିବେ, ଆଉ ସେଇଥିପାଇଁ କିଛି କରିଦେଇଥିବେ, ତ ମୁଁ ତ ଜାଣିନାହିଁ। ଆଉ ଗୋଟେ କଥା ହେଲା କି ୟାକୁ ଯେମିତି 15 ତାରିଖ ଦିନ ଫାଶୀ ଦିଆଯିବା ଦରକାର। ଏବେ ବି ଏତେ ଅଭଦ୍ରାମୀ ପିଲାମାନେ ଅଛନ୍ତି। ଏବେ ଦେଖୁଥିବେ ଫେସବୁକ୍ରେ କିଛି ପିଲା ଅଛନ୍ତି, ଭଉଣୀ କହିକି ଗୋଟେ କମେଣ୍ଟ କରିବେ, ଆଉ ସେମାନଙ୍କ ସେମିତି ଖରାପ ନଜର ନଥାଏ। ଆଉ କିଛି ଅଛନ୍ତି, ବାହା ହେଲା ବାହା ହେଇଥିବ ଝିଅ ଜାଣିକି ବି ହାଏ ଭାଉଜ, ମାନେ ତୁମକୁ ଭଲ ପାଉଛି, ଇଏ କରୁଛି, ବାର ବାର କଲ୍। ଏବେ ବି ଏତେ ଅଭଦ୍ରାମୀ, ଏତେ ସବୁ କାଣ୍ଡ ହେଉଛି, ମାନେ ସୁଧୁରୁନାହାନ୍ତି ତଥାପି। ଏତେ ମାନେ ଗୋଟା ପରେ ଗୋଟେ ମାସେ 15 ଦିନ ଯାଉନି ଗୋଟେ ଗୋଟେ କେସ୍ ବାହାରିଛି, ତଥାପି ପିଲାମାନଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଆସୁନି। ଆଉ ଏମିତିକା ପିଲା ତ ବାପା ମା ମାନେ ବିଷ ଦେଇ ମାରିଦେବା କଥା। ଆଉ କ'ଣ କହିବି ସେମାନଙ୍କ ବିଷୟରେ ମୁଁ? ଆଉ ନିରୀହ ସେ ପେଟ୍ରୋଲ ବାଲାକୁ ଯେଉଁ କେଞ୍ଚା କେଞ୍ଚି କରୁଛ ଭାଇ, ତମ ଇଚ୍ଛା ହେଉଛି ତମ ଆଡ଼ୁ ଯାଇକି ତମର ପଛ ଆଡ଼ୁ ଦୁଇଟା ଯାଇ କେଞ୍ଚି କୁଞ୍ଚା ଦେବା ପାଇଁ ହେଲା। ସେମିତିକା ମାନେ ବିନା ଦୋଷରେ କାହିଁକି କାହାକୁ କଷ୍ଟ ଦେଉଛ? ତ ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା, ଯେହେତୁ ଆପଣମାନଙ୍କୁ ରିକ୍ୱେଷ୍ଟ ଥିଲା। ଆଉ ମୁଁ କ'ଣ କହିବି?